ପାଣି ଘେରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତବାସୀ। ସାପକାତିଆ, ମୋଟୁରିଗଡ଼, ତଳଦପା ଆଦି ଗାଁ ରାସ୍ତାରେ ବନ୍ୟା ପାଣି ଜମି ରହିଛି। ଗାଁଗୁଡ଼ିକରେ ବନ୍ୟା ପାଣି ପଶି ବହୁ ଘର ଭାଙ୍ଗିଯାଇଛି। ଏବେ ବି ତଳିଆ ଅଞ୍ଚଳରେ ବହୁ ଘର ପାଣି ଘେରରେ। 4ରୁ 5 ପରିବାର ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। 10 ପରିବାର ସ୍ଥାନୀୟ ସ୍କୁଲରେ ଆଶ୍ରୟ ନେଉଛନ୍ତି। ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ 4 ଫୁଟର ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନର କୌଣସି ଅଧିକାରୀ ଏଯାଏ ଗାଁରେ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିପନ୍ନ।
60-70 ଘର ପାଣି ଜଳ ମଧ୍ୟରେ ରହିଛି। ଘରେ ପେଟେ ପେଟେ ପାଣି ଭିତରେ ଉଦ୍ଧାର ହେବା ପାଇଁ ଡଙ୍ଗା ବାହାର ଗାଁରୁ ଡଙ୍ଗା ମଗା ହେଇକି ଡଙ୍ଗାରୁ ଆସି ଗାଁକୁ ଆସିଲେ। ସ୍କୁଲରୁ କିଛି ରହିଲେ, ସ୍କୁଲ ବୁଡ଼ିଲା ତଳେ ଗାଁ ଭିତରକୁ ପଠେଇ ଗଲେ।
130 ଘର ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର, କିନ୍ତୁ କାରଳ କରାଳ ଗତରେ ଲଘୁଚାପ ଜନିତ ବର୍ଷା ହେବା ଦ୍ୱାରା ସବୁ ବନ୍ୟା ଆସିକି ଧାନ ଫସଲ ନଷ୍ଟ ହେଇଗଲା। ବର୍ତ୍ତମାନ ବହୁ ବିପର୍ଯ୍ୟୟ ଅବସ୍ଥାରେ ଲୋକମାନେ ଅଛନ୍ତି।
କାନ୍ଥ ବାଡ଼ ସବୁ ଖସି ପଡ଼ିଛି, ଆମେ ନେଶା କରି ଏଠି ଆସି ରହିଛୁ।
କେତେ ଦିନ ହେଲା ଏଠି ରହିଲେଣି?
8-10 ଦିନ ହେଲା। ବର୍ତ୍ତମାନ ହଦ ଅଛି, ପାଣି ଟିକେ ଆସ୍ତେ ଆସ୍ତେ କମିଛି, ହଦ ହେଇଯାଇଛି ଘର।